କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଆନ୍ନା ଗାର୍ଡେନଠାରେ ଆଜି ଅପରାହ୍ନ ସମୟରେ ସଜନା ଚାଷ ମୋ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଲ୍ଡଟେକ୍ ଅର୍ଗାନିକ୍ କମ୍ପାନୀ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଡିଏଚ୍ ସୁଦାମ ବିଶ୍ୱାଳ, ଏମ୍ଡି ଘନଶ୍ୟାମ ହାଲୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେଦାର ନାୟକ, ଶ୍ରିୟା କୁମାର ଖସଲା, ତାରୁଣ କୁମାର ନାୟକ ଯୋଗଦେଇ ସଜନା ଚାଷ ମୋ ଯୋଜନା ଉପରେ ଚାଷୀମାନଙ୍କ ଉପକୃତ ନିମନ୍ତେ କିପରି ସଜନା ଚାଷରେ ଲାଭବାନ ହୋଇପାରିବେ ତା ଉପରେ ମତ ରଖିଥିଲେ। ମୋ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ବିକାଶ କରିବା, ବେରୋଜଗାରୀମାନଙ୍କୁ ଏଥିରେ ରୋଜଗାର ଦେବା। ବର୍ତ୍ତମାନ ଆମ ଓଡ଼ିଶାରେ 8 ଖଣ୍ଡ ଜିଲ୍ଲାରେ ଏହି କାର୍ଯ୍ୟ ଚାଲୁଅଛି। ଆମ ଓଡ଼ିଶାରେ ଗୋଲ୍ଡିକ୍ ଅର୍ଗାନିକ୍ 2023 ପାଇଁ 15 ଗୋଟି ଜିଲ୍ଲାକୁ ଟାର୍ଗେଟ ରଖାଯାଇଛି। ଏହି ପ୍ରୋଗ୍ରାମରେ କୋରାପୁଟ ଜିଲ୍ଲାର 14ଟି ବ୍ଲକରୁ ପାଖାପାଖି 900 ଷ୍ଟାଫଙ୍କ ସହିତ 100 ଚାଷୀ ଉପସ୍ଥିତ ହୋଇଥିଲେ। ଚାଷୀ ଚାଷ କରିବେ। ଏକରଟିଏ ସଜନା ଚାଷ କରିବା ପାଇଁ 1,18,800 ଟଙ୍କା ଖର୍ଚ୍ଚ ହେଉଛି। ସେଥିରେ ଚାଷୀ 30,000 ଟଙ୍କା ବହନ କରିବେ। ପ୍ରତ୍ୟେକ ଟଙ୍କା କମ୍ପାନୀ ତରଫରୁ ସହଯୋଗ କରାଯିବ। ଯାହା ଅମଳ ହେବ, ଚାଷୀ ମାଲିକାନା ହିସାବରେ କମ୍ପାନୀକୁ ବିକ୍ରି କରିପାରିବେ। ମାର୍କେଟ ଦରରୁ ଯଦି 100 ଟଙ୍କା ଅଛି, ତେବେ ଗୋଲ୍ଡଟେକ୍ କମ୍ପାନୀ 50% ଦରରେ ଚାଷୀଙ୍କଠୁ ନେବ ବୋଲି ଏମ୍ଡି କହିଛନ୍ତି। ଏହାଦ୍ୱାରା ଚାଷୀ ଉପକୃତ ହେବେ, ଚାଷୀମାନେ ଠକାମିର ଶିକାର ମଧ୍ୟ ହେବେ ନାହିଁ। ଏଥିରେ ଆମର ଯୁବକ ବା ଯୁବତୀମାନେ କାର୍ଯ୍ୟରତ ଜୀବନ ପାଇଁ ତାଙ୍କର ରୋଜଗାର ପାଇଁ ଯେତିକି ଦରମା ପାଇବେ, ନିଜ ନିଜର ଡେଜିଗ୍ନେସନ ଅନୁସାରେ ବ୍ଲକ ଲେବୁଲରେ 15,000, ପଞ୍ଚାୟତ ଲେବୁଲରେ 10,000 ଏବଂ ଗ୍ରାମାଞ୍ଚଳରେ 5,000 ଟଙ୍କା ପାଇବା ସହ କମ୍ପାନୀ ସେୟାର ହୋଲ୍ଡର ହୋଇ ରହିବେ ବୋଲି ଏମ୍ଡି ଘନଶ୍ୟାମ ହାଲୁଆ ସୂଚନା ଦେଇଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଉଛି ଏଇଟା ମୋ ଯୋଜନା କାର୍ଯ୍ୟକ୍ରମ, ଯାହାକି ମୋରିଙ୍ଗା ଓଲେଫେରା କାର୍ଯ୍ୟକ୍ରମ ଉପରେ ରହିଛି। ଏଇଟା ଗୋଟେ ଚାଷ କାମ, ଆଉ ଏଇ ଚାଷ କାମରେ ଆମର ସଜନା ଚାଷକୁ ନେଇକି ଆମେ ଆଗକୁ ବଢ଼ିବା ପାଇଁ ଆସିଛୁ। ଆଉ ଏଇ ମୋ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କର ବିକାଶ କରିବା ଏବଂ ବେରୋଜଗାରୀମାନଙ୍କୁ ରୋଜଗାର ଯୋଗାଇବା। ବର୍ତ୍ତମାନ ଆମର ଓଡ଼ିଶାର 8 ଖଣ୍ଡ ଜିଲ୍ଲାରେ କାର୍ଯ୍ୟ ଚାଲିଅଛି। ଆଜି ଯେମିତି ପ୍ରୋଗ୍ରାମ ହେଲା, କିଛି ଜିଲ୍ଲାରେ ପ୍ରୋଗ୍ରାମ ହେଇସାରିଲାଣି। ଆଉ ଆମ ଓଡ଼ିଶାରେ ବର୍ତ୍ତମାନ ଆମ ଗୋଲ୍ଡଟେକ୍ ଅର୍ଗାନିକ୍ସ ତରଫରୁ ଓଡ଼ିଶାର 15ଟା ଜିଲ୍ଲା ପାଇଁ ଟାର୍ଗେଟ୍ ରଖାହେଇଛି ଏଇ 2023 ବର୍ଷରେ।
ଆଜିର ଏଇ
ଆଜି ଯେଉଁ ପ୍ରୋଗ୍ରାମ ଥିଲା, ଏଇ ପ୍ରୋଗ୍ରାମରେ କୋରାପୁଟ ଜିଲ୍ଲାର 14ଟା ବ୍ଲକରୁ ଆମର ପାଖାପାଖି 900 ଷ୍ଟାଫ୍ ସହିତ 100 ଚାଷୀ ଉପସ୍ଥିତ ଥିଲେ।
ସାର୍।
ଚାଷୀ ଚାଷ କରିବେ, ସେମାନଙ୍କୁ କମ୍ପାନୀ ତରଫରୁ ସହଯୋଗ ରହିବ। ଏକରଟିଏ ସଜନା ଚାଷ କରିବା ପାଇଁ 1,18,800 ଟଙ୍କା ଖର୍ଚ୍ଚ ହେଉଛି। ସେଥିରୁ ଚାଷୀ କେବଳ 30,000 ଟଙ୍କା ବହନ କରିବେ ଏବଂ ବଳକା ପ୍ରତ୍ୟେକ ଟଙ୍କା କମ୍ପାନୀ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ରହିବ। ଆଉ ଯାହା ଅମଳ ହେବ, ସେଇଟା ଚାଷୀ ତାର ମାଲିକାନା, ଆଉ ସେ ନିଜେ ତାର ମାଲିକାନା ହିସାବରେ ଆମ କମ୍ପାନୀକୁ ହିଁ ବିକ୍ରି କରିବେ। ସେମାନେ କେଉଁଠି ବିକିବା ପାଇଁ ଅସୁବିଧା ହେବେନି। ତାଙ୍କର ମାର୍କେଟିଂ କାମ ଆମ କମ୍ପାନୀ କରିବ। ମାର୍କେଟରେ ଯଦି 100 ଟଙ୍କା ଦର ଅଛି, ତାହେଲେ ଆମ କମ୍ପାନୀ ତାର 50% ଦରରେ ନେବ। ମାର୍କେଟ ଦରକୁ ବେସ୍ କରିକି 50% ଦରରେ ଆମେ କମ୍ପାନୀ ତରଫରୁ ଚାଷୀମାନଙ୍କର ଜମିରୁ ସିଧା କିଣିକି ନେଇଯିବୁ। କଥା କହିଲେ ସ୍ୱାଗତଯୋଗ୍ୟ କଥା, ଏଇଟା ଠିକ୍ କଥା ମଧ୍ୟ କହିଲେ। ଆମ କୋରାପୁଟ ଜିଲ୍ଲାରେ ବିଭିନ୍ନ ଚାଷରେ ଚାଷୀମାନେ ଠକାମିରେ ପଡ଼ୁଛନ୍ତି, କିନ୍ତୁ ଏଇଥିରେ କାହିଁକି ଠକାମିରେ ପଡ଼ିବେନି? ଆମେ ନିଜେ ଖର୍ଚ୍ଚ କରୁଛୁ, ଚାଷୀମାନେ ଅଳ୍ପ ଖର୍ଚ୍ଚ କରୁଛନ୍ତି ଆଉ ଆମେ ଖର୍ଚ୍ଚ କରୁଛୁ ସେମାନଙ୍କ ପାଇଁ। ସେଥି ନିମନ୍ତେ ଆମେ ଚାଷୀମାନେ ଠକାମିରେ ପଡ଼ିବେନି ବୋଲି ଆଶା କରୁଛୁ। ଆଉ ଏଥିରେ ଆମର ଯୁବକ ବା ଯୁବତୀ ଯେଉଁମାନେ କାର୍ଯ୍ୟରତ ଜୀବନ ପାଇଁ ତାଙ୍କର ରୋଜଗାର ପାଇଁ ଜଡ଼ିତ ଅଛନ୍ତି, ସେମାନେ ଦରମା ପାଇବେ ନିଜ ନିଜର ଡେଜିଗ୍ନେସନ୍ ଅନୁସାରେ। ବ୍ଲକ ଲେଭେଲ ଷ୍ଟାଫ୍ ପାଇବେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।